ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏବେ ଆମେ ମାଉସୀ ଘରୁ ବାହାରିଲୁ। ଫାଷ୍ଟ ଯିବୁ ଆମେ ଭୂଷଣ୍ଡେଶ୍ଵର, ଆଉ ତାପରେ ଆଉ କେଉଁ ଜାଗାକୁ ଯିବୁ ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତ ବର୍ତ୍ତମାନ ପାଇଁ ଆମେ ବାହାରିଲୁ ରେମୁଣାରୁ, ଏବେ ଚାଲିଲୁ। ତ ଦେଖାହେବ ଭୂଷଣ୍ଡେଶ୍ଵର ପାଖରେ। ତ ସକାଳୁ ସକାଳୁ ପାଗ ପୁରା ଥଣ୍ଡା ଅଛି, ଆଉ ଆମେ ଦୁଇ ସାଙ୍ଗ ବାହାରିଗଲୁ ଭୂଷଣ୍ଡେଶ୍ୱରକୁ। ତାପରେ ସେଠି ଯିବୁ ଚନ୍ଦନେଶ୍ୱର, ଚନ୍ଦନେଶ୍ୱରରୁ ଯିବୁ ତାଳସାରୀ। ଲମ୍ବା ଟ୍ରିପ୍ ଆଜି ଅଛି। ଆଉ ଏବେ ଆମେ ରେମୁଣା କ୍ରସ୍ କରୁଛୁ। ରେମୁଣାରେ ତ ଆପଣ ଜାଣିଥିବେ କ୍ଷୀରଚୋରା ଗୋପୀନାଥ ମନ୍ଦିର ରହିଲା। ତାପରେ ଏପଟେ ସିଧା ଗଲେ ମିତ୍ରପୁର ପାଖରେ ଆପଣଙ୍କର ଇମାମି ମନ୍ଦିର ଅଛି। ଆଉ ଖାସ୍ କରିକି ଯେଉଁ ମହାମୃତ୍ୟୁଞ୍ଜୟେଶ୍ୱର ମନ୍ଦିର ମୁଁ ଦେଖେଇଲି ଆପଣଙ୍କୁ, ବହୁତ ହି ସୁନ୍ଦର ହେଇଛି, ସେଠି ବି ଆପଣ ଆସନ୍ତୁ। ତ ଏବେ ଆମେ ମହାମୃତ୍ୟୁଞ୍ଜୟେଶ୍ୱର ମନ୍ଦିର ପାସ୍ କରୁଛୁ। ଆଉ ଏଇ ମନ୍ଦିରର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଉପରେ ଦିଆଯାଇଥିବା I ବଟନ୍ଟି କ୍ଲିକ୍ କରି ନିହାତି ଦେଖିଦିଅନ୍ତୁ। ବହୁତ ହି ଭବ୍ୟ ମନ୍ଦିର, ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ହେଇଛି। ତ ଏବେ ଆମେ ପହଞ୍ଚିଗଲୁ ଗାନ୍ଧୀ ଛକ ପାଖରେ। ଆଉ ଏଇ ଗାନ୍ଧୀ ଛକରୁ ଆମେ ତଳ ପଟେ ଯେଉଁ ସର୍ଭିସ ଲେଫ୍ଟ ସର୍ଭିସ ରୋଡ଼ଟା ଯାଇଛି, ସେଇପଟେ ଯିବୁ। ସେଠୁ ଗଲା ପରେ ବ୍ରିଜରୁ ତଳ ପଟେ ଯିବା ପାଇଁ ପଡ଼ିବ। ଏବେ ଆମେ ତଳପଟ ରୋଡ଼ରେ ଯାଉଛୁ। ତ ଏ ବ୍ରିଜ ତଳେ ଲେଫ୍ଟ ସାଇଡ଼ରେ ଆମକୁ ଯିବାକୁ ପଡ଼ିବ। ଆଉ ଏପଟେ ଯାଇଛି ବସ୍ତାକୁ ରାସ୍ତାଟା, ଏଇପଟେ ଯିବା। ଭାଇ, ଆମର ଯେଉଁ ଭୂଷଣ୍ଡେଶ୍ଵର ଯିବାକୁ ରାସ୍ତା ଏଇପଟେ ତ ଏପଟେ। ତ ଏବେ ଆମେ ଆସି ପହଞ୍ଚିଗଲୁ ବାଲିଆପାଳ ପାଖରେ। ଭୂଷଣ୍ଡେଶ୍ଵର 27 କିଲୋମିଟର ଏଠୁ, ଚନ୍ଦନେଶ୍ୱର ଶୈବପୀଠ 36 କିଲୋମିଟର। ତ ଏବେ ଆମେ ଆସିକି ପହଞ୍ଚିଗଲୁ ବାଲିଆପାଳ ବ୍ଲକ ଛକ ପାଖରେ। ଆଉ ଏଇଠୁ ଆମେ ବାଁ ପଟେ ଯିବୁ, ଡାହାଣ ପଟେ ଗଲେ ଆମର ଡଗରା ବିଚ୍ ପଡ଼ିବ।
ସେପଟେ ଯିବାର ନାହିଁ, ଆମେ ଏଇ ଡାହାଣ ବାଁ ପଟେ ଯିବୁ। ତ ବାଲିଆପାଳ ବ୍ଲକ ଛକରୁ ବାଁ ପଟେ ଆସିଲା ପରେ 200 ମିଟର ପରେ ତ ଏଇ ବାଁ ପଟେ ଗୋଟେ, ଆଉ ଗୋଟେ ବାଁ ପଟେ ଗୋଟେ ରୋଡ଼ ଅଛି, ତ ସେଇ ବାଁ ପଟ ରୋଡ଼ରେ ଯିବାକୁ ପଡ଼ିବ। ତ ବାଲିଆପାଳ ଯେଉଁ ବ୍ଲକ ଛକ ଅଛି, ତ ଡାହାଣ ପଟେ ଗଲେ ଡଗରା ବିଚ୍ ପଡ଼ିବ, ଆଉ ବାଁ ପଟେ ଗଲେ, ବାଁ ପଟରୁ କିଛି ବାଟ ଆସିଲେ 200 ମିଟର ଆଗକୁ ଆସିଲେ ପୁଣି ଆଉ ଥରେ ବାଁ ସାଇଡ଼୍ ଯିବାକୁ ପଡ଼ିବ। ତ ଆମେ ସେଇ ରାସ୍ତାରେ ବର୍ତ୍ତମାନ ପାଇଁ ଚାଲିଛୁ। ତ ଇଏ ହେଉଛି ବାଲିଆପାଳ ଇସ୍କନ ମନ୍ଦିର। ଇଏ ହେଉଛି ଇସ୍କନ ମନ୍ଦିର। ତ ଏବେ ଆମେ ସିଧା ଚାଲିଲୁ। ସବୁ ଫ୍ରେଶ୍ ପରିବା ଏଠି ସବୁ ମିଳୁଛି ସକାଳୁ ସକାଳୁ। ତ ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀ ଏଇଟା। ତ ଏଇ ନଦୀର ବାଲିରୁ ମାନେ ସୁନା ଆଗରୁ ମିଳୁଥିଲା ବୋଲି ଆର ନାଁ ରହିଛି ସୁବର୍ଣ୍ଣରେଖା ନଦୀ। ବହୁତ ସୁନ୍ଦର ଭ୍ୟୁ ଅଛି। ରୋଡ ସାଇଡରେ ଯୋଉ ଧାନ ଚାଷ ସବୁ ହେଇଛି ଦି ସାଇଡରେ, ବହୁତ ହି ସୁନ୍ଦର ଲାଗୁଛି। ପୁରା ଭ୍ୟୁ ପୁରା ମସ୍ତ ଆସୁଛି, ପୁରା କଲରଫୁଲ ଗ୍ରୀନ ଗ୍ରୀନ। ଆଉ ଧାନ ଟିକେ ଟିକେ ପାଚି ଆସିଲାଣି, ଟିକେ ସୁନେଲି କଲରର ବି ଦେଖାଯାଉଛି। ଆଉ ବାଲିଆପାଳ ପଟେ ଧାନ ପ୍ରବଳ ଚାଷ ହୁଏ, ଧାନ ପ୍ଲସ୍ ହେଉଛି ପାନ ବି ଏଠି ପ୍ରବଳ ମିଳେ ଅଧିକା। ଆଉ ମାଛ ତ ମିଳେ ଏମିତିରେ ବହୁତ ଏଠି। ଦେଖନ୍ତୁ ଭ୍ୟୁ ଗୁଡ଼ା କେତେ ମସ୍ତ ଆସୁଛି ରୋଡ ସାଇଡରେ ଯୋଉ ଚାଷ ହେଇଛି। ତ ଏବେ ଆମେ ଟିକେ ବ୍ରେକଫାଷ୍ଟ କରିନେଉଛୁ। ଆଉ ଯେହେତୁ ଏପଟେ ମୁଢ଼ି ଘୁଗୁନି ଫେମସ୍, ସେଥିପାଇଁ ଆମେ ମୁଢ଼ି ଘୁଗୁନି ବର୍ତ୍ତମାନ ପାଇଁ ଖାଇବୁ। ମୁଢ଼ି ଘୁଗୁନି ତା ସହିତ ପକୁଡ଼ି। ହଁ, ଏଇଠୁ ଆଉ 10 କିଲୋମିଟର ହବ। ଭାଇ, ଭୂଷଣ୍ଡେଶ୍ୱରକୁ ରାସ୍ତା ସିଧା।
ଏଇଠି ପଳେଇଯିବେ ଲକ୍ ପାଖ ଏକାଳେ ପଳେଇଯିବେ। 2-3 କିଲୋମିଟର ଗଲା ପରେ ତଳକୁ ଦେଖାଯିବ ଭୂଷଣ୍ଡେଶ୍ୱରକୁ ରାସ୍ତା, ତଳକୁ ଓହ୍ଲେଇଯିବେ।
କୋଉଠି ବାଟିଆ?
ଏଠୁ ଭୂଷଣ୍ଡେଶ୍ୱରକୁ ହେଇଯିବ 9 କିଲୋମିଟର, 10 କିଲୋମିଟର ହେଇଯିବ।
ଏଠି ବି ବୋଟ ଟ୍ରଲର ଗୁଡ଼ା ଅଛି, ଟିକେ ଟ୍ରଲର ତିଆରି ହେଉଛି ଏଠି।
ଘରଟା ଉଠେଇଛି ଆଉ।
ହଁ।
ଦେଖନ୍ତୁ, ଘରଟା ଉଠେଇଛି ଆଉ ମାଛ ଯାଉଛି।
ଏଇ ବିଲଟା ଏଇଠି ଯାଇଥିଲା
ତାହେଲେ ଆମେ ଠିକ ରାସ୍ତାରେ ଆସିଛେ। ଏ ଟ୍ରଲର ଗୁଡ଼ା।
ହଁ, ସିଏ ଏଇ ବାଟ ଯାଇଥିଲା। ବାଲି ମରା ହେଇଛି।
ବାଲି ଆସୁଛି, ବୋଟ ବାଲି ଉଠୁଛି। ତ ଏଠି ବୋର୍ଡରେ ଲେଖା ହେଇଛି ଭୂଷଣ୍ଡେଶ୍ଵର। ବୋଧେ ଆମେ ପାଖାପାଖି ପହଞ୍ଚି ଗଲୁଣି। ଏଠି ଗୋଟେ ବ୍ରିଜଟେ ଅଛି, ଛୋଟ ବ୍ରିଜଟେ। ବାବୁ ଭଉଁରୀ କୀର୍ତ୍ତନିଆ ଭୂଷଣ୍ଡେଶ୍ଵର ରଣକୋଠା ଏପଟେ। ତ ଏସବୁ ସାଇଡରେ ଚିଙ୍ଗୁଡ଼ି ଘେରା ସବୁ ହେଇଛି। ଏ ଚିଙ୍ଗୁଡ଼ି ଚାଷ ଏଠି ପ୍ରବଳ ହଉଛି।
ଏଇ ତ। ହୁଁ।
ହୁଁ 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 ପାର ହେଇଗଲେ।
ଏଇଟା ଏଇଟା ଏଇବା ପାର ହେଇକି ଗୋଟେ।
ଏପଟେ ଯିବା ନା?
ସେଇ ରାସ୍ତାରେ
ହଁ, ଏଇପଟେ ବାଇକ୍ ଏଇଟା ପୁରା ଛାଇର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୂଷଣ୍ଡେଶ୍ଵର ମନ୍ଦିର ପାଖରେ। ଆଉ ଏବେ ଯିବା। ଆକ୍ଚୁଆଲି ମନ୍ଦିର ତ ଭଙ୍ଗା ହେଇଯାଇଛି, ମନ୍ଦିର ବର୍ତ୍ତମାନ ପାଇଁ ରିପେୟାର ହେଉଛି, କାମ ଚାଲିଛି ମନ୍ଦିରର। ଆଉ ଯିବା ଏବେ, ଯାଇକି ଟିକେ ଭଗବାନଙ୍କର ଦର୍ଶନ କରିବା ଆଉ ନନାଙ୍କ ପାଖରୁ ଏ ମନ୍ଦିରର ବିଶେଷତ୍ୱ ବିଷୟରେ ବୁଝିବା। ଏବେ ମୁଁ ଯାଉଛି ମନ୍ଦିରକୁ। ତ ମନ୍ଦିର ସାମ୍ନାରେ ଏଠି ପାଖରେ ଗୋଟେ ପୋଖରୀଟେ ବି ଅଛି। କଇଁ ଫୁଲ ଏଠି ବହୁତ ଫୁଟିଛି। ମନ୍ଦିରର ଏବେ ପୂଜା ଚାଲିଛି।
ଭକ୍ତିହୀନାं ସୁରେଶ୍ୱରାं ଯଦାର୍ଜିତାं ମୟା ଦେବं ପରିପୂର୍ଣ୍ଣାं ସଦାସ୍ତୁ ମେ। ପୁଷ୍ପାଞ୍ଜଳି ନମଃ। ଗୁରୁ ଗଣେଶାଦି ପଞ୍ଚଦେବତା ସହିତା ରୁଦ୍ର ରୁଦ୍ର ମହାରୁଦ୍ର ଭୂଷଣ୍ଡେଶ୍ୱରାୟ ମହାରୁଦ୍ରାୟ ନମଃ। ईश्वराय ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପସପୂଜିତାୟ ତସ୍ମୈ ମକରାୟ ନମଃ ଶିବାୟ। ଶିବାୟ ଘୋରେ ବଦନାଜ ବୃନ୍ଦାं ସୂର୍ଯ୍ୟାୟ ଦକ୍ଷ ଧରନାଶକା।
ହଁ, ମୋ ନାମ ଶ୍ରୀ ଅନିଲ କୁମାର ପଣ୍ଡା। ଆମେ ବାବା ଭୂଷଣ୍ଡେଶ୍ୱରଙ୍କ ସେବାୟତ ଏବଂ ଆଜକୁ ପ୍ରାୟ ଆମର ପରମ୍ପରା ଅନୁସାରେ ଆମେ ସେବା ପୂଜା କରି ଆସୁଛୁ। ବର୍ତ୍ତମାନ ଏଇ ଠାକୁରଙ୍କ ଲୋକ ଦେଖିଲେ 1924 ମସିହାରେ ଆମ ଜେଜେବାପାଙ୍କ ସ୍ୱପ୍ନ ହେଇଥିଲା 1924 ମସିହାରେ। ତାପରେ ଦେଖିଲେ ଜଙ୍ଗଲରୁ ଠାକୁର ପଡ଼ିଛନ୍ତି। ଠାକୁରଙ୍କ ହାଇଟ୍ଟା ଦେଖୁଛନ୍ତି, ଦେଖାଯାଉଛି 6 ଫୁଟ, କିନ୍ତୁ ମାଟି ଭିତରକୁ ଅଛନ୍ତି 6 ଫୁଟ, 12 ଫୁଟ ହାଇଟ୍। ହଁ ଆଜ୍ଞା, ପ୍ରଥମ ହେଲା 4 ଫୁଟ 2 ଇଞ୍ଚ, ସେଟା ହେଲା ଶିବଶକ୍ତି। ମଝିଟା ମଝି ଅଂଶ ବିଷ୍ଣୁଙ୍କ ଶକ୍ତି, ସେଟା 8 କୋଣ ବିଶିଷ୍ଟ, ସେଟା ହେଲା ବିଷ୍ଣୁ ଶକ୍ତି, ସେଟା 4 ଫୁଟ 2 ଇଞ୍ଚ। ଏବଂ ତଳ ଅଂଶଟା ହେଉଛି ବ୍ରହ୍ମଶକ୍ତି, ସେଟା ହେଲା ଚତୁଷ୍କଣିଆ ଚାରିକଣିଆ, ସେଟା ବ୍ରହ୍ମଶକ୍ତି। ଏଭଳିଆ ତ୍ରିଶକ୍ତି ସେ। ତେଣୁ ଏବଂ ଏଇ ତଳ ଯେଉଁ ମାତୃପୀଠଟା ଅଛି, ଏଇ ପୀଠଟା ଏଇଟା ହେଲା ମାତୃପୀଠ। ୟାଙ୍କର ପରିମିତିଟା ହେଉଛି 36 ଫୁଟ। ତେଣୁ ସବୁଠୁ ଏସିଆ ମହାଦେଶ ସର୍ବବୃହତ୍ ଶିବଲିଙ୍ଗ ଭୂଷଣ୍ଡେଶ୍ଵର ମହାଦେବ। ଏବଂ କୁହାଯାଇଛି ଅତୀତରେ ୟାଙ୍କୁ କୁହାଯାଏ ତ୍ରେତୟା ଯୁଗରେ ରାବଣ ଆଣିଥିଲେ ବୋଲି କୁହାଯାଏ। ଏର ଗୋଟେ କିମ୍ବଦନ୍ତୀ ଅଛି ଯେ ଲଙ୍କାଧିପତି ରାବଣଙ୍କ ମା ନାଁ ହେଉଛି ନିକଷା। ସେ ସବୁଦିନ ସମୁଦ୍ରରେ ସ୍ନାନ କରି ବାଲୁକାରେ ଶିବଲିଙ୍ଗ ସ୍ଥାପନ କରି ପୂଜା କରୁଥାନ୍ତି। ଆଜି ପୂଜା କରିଦେଲେ କାଲି ସମୁଦ୍ର ଢେଉରେ ଭାଙ୍ଗି ଯାଉଥାଏ। ଏହା ହେବା ଫଳରେ ବାରମ୍ବାର ଭାଙ୍ଗିବା ଫଳରେ ରାବଣକୁ ଯାଇ କହିଲା, ରାବଣ, ତୁ ଗୋଟେ ମୋତେ ଶିବଲିଙ୍ଗ ଆଣି, ତୁ ତ ତ୍ରିପୁର ବିଜୟୀ, ମୋତେ ଗୋଟେ ଶିବଲିଙ୍ଗ ଆଣି ମୁଁ ପୂଜା କରିମି। ସେଇଠୁ ରାବଣ ପହଞ୍ଚିଲେ, ତପସ୍ୟା କଲେ। ତପସ୍ୟାରେ ଶିବ ସନ୍ତୁଷ୍ଟ, ତାଙ୍କୁ ବର ଦେଲେ ଯେ କୈଳାସର ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି, ତୁ ତାଙ୍କୁ ଗୋଟେ ସେଇଥିରୁ ଗୋଟେ ଆଣି ତୋ ମାଆଙ୍କୁ ଦେଲେ ତାର ମନସ୍କାମନା ପୂର୍ଣ୍ଣ ହେବ ଏବଂ ତୋର ତପସ୍ୟା ସିଦ୍ଧି ଲାଭ ହେବ। ତେଣୁ ସେଇ ତାପରେ ଯେତେବେଳେ ଶିବ ପାଖରୁ ସେ ବର ପାଇଲେ, ତାପରେ ଯାଇ ପହଞ୍ଚିଲେ କୈଳାସରେ, ଦେଖିଲେ ଏଭଳିଆ ଶିବଲିଙ୍ଗ ସେଠି ଅଛି। ତାଙ୍କୁ କହିଲେ, ମୁଁ ତୋତେ ନେଇଯିବି। ନା କେଉଁଠୁ? ନା ମୁଁ ଲଙ୍କାପୁରୀକୁ ନେଇଯିବି। ନା ନେଇଯିବୁ ଠିକ୍ ଯେ, ମୋର ଗୋଟେ ସର୍ତ୍ତ। ନା କ'ଣ? ନା ମୁଁ ଯେଉଁଠି ବସିବି ସେଇଠି ଉଠିବିନି। ନା ଠିକ୍ ଅଛି, ମୁଁ ସିଧା ତୋତେ ନେଇଯିବି, ତୋତେ କୌଣସି କୁଆଡ଼େ ଥୋଇବିନି। ସେ ଚାଲିଥାନ୍ତି। ବିଷ୍ଣୁ ହେଲେ, ଶିବ ହେଲେ ତ ଭୋଳା ମହେଶ୍ୱର, ଯେ ଯାହାକୁ ବର ଦେଲେ ସେ ତ ଅବ୍ୟର୍ଥ। ଏ ପହଞ୍ଚିଲେ ବିଷ୍ଣୁ ପାଖରେ, କହିଲେ ପ୍ରଭୁ ରକ୍ଷା କର। ନା କ'ଣ? ନା ମୁଁ ତ ରାବଣକୁ ବର ଦେଇଦେଲି, ସେ ଲଙ୍କାପୁରୀକୁ ନେଇଯିବ ଶିବଲିଙ୍ଗ, ୟାର ଉପାୟ କ'ଣ ହେବ? ସେଇଠୁ ସେ ଜାଣିପାରି ଗଙ୍ଗାଙ୍କୁ ପ୍ରାର୍ଥନା କଲେ ଏବଂ ଗଣେଶଙ୍କୁ ଗାଈ ଜଳସରେ ପଠାଇଥିଲେ। ତାପରେ ସେଇଠୁ ରାବଣ ନେଇ ଚାଲିଥାନ୍ତି। ଏତେ ବୟସ ରାବଣକୁ ଏତେ ପରିଶ୍ରମ ଲାଗିଲା ଯାହାକି ସେ ଆଉ କେଉଁଠି ପ୍ରଣାମ ପରିଶ୍ରମ କରିବେ। ସେଇଠୁ ସେ କ'ଣ କଲେ ନା ଦେଖିଲେ ଗୋଟେ ବାଳକ, ଛୋଟିଆ ବାଳକ ଗୋରୁ ମଣୁଛି। ତାଙ୍କୁ କହିଲେ, ତୁ ଟିକେ ଶିବଲିଙ୍ଗ ଧରିଥା, ମୁଁ ତୋଠୁ ଶିବ ଶୌଚ ହେଇ ଆସିଲେ ତୋଠୁ ଶିବଙ୍କୁ ନେବି, ତୋ ତଳେ ଥୋଇବୁନି। ସେଇଠୁ ସେ କ'ଣ କଲେ ନା ରାବଣ ଯେତେବେଳେ ତାଙ୍କୁ ଥୋଇ ଦେଇ, ତାଙ୍କୁ ଦେଇଦେଇ ଯେତେବେଳେ ଗଲେ ପରିସ୍ରା କରି, ପରିସ୍ରା ହେଇକି ଯେତେବେଳେ ଶୌଚ ହେଇକି ଆସିଲା ବେଳକୁ ସେ ତଳେ ଥୋଇଦେଲେ, ଆଉ ସେଇଠୁ ଅଛନ୍ତି। ଏଇଟା ଗୋଟେ ପୂର୍ବପୁରୁଷମାନେ କହନ୍ତି। କିଏ କିଏ କୁହନ୍ତି ଭୀମ ଆଣିଥିଲେ। ଏବଂ ୟାଙ୍କର ମନ୍ଦିର ଥିଲା 1966ରେ ଠାକୁରଙ୍କୁ ପୁନରୁଦ୍ଧାର କରାହେଇଥିଲା। ପଙ୍କ ଭିତରେ ପଡ଼ିଥିଲେ। ତାଙ୍କ ଜଳେଶ୍ୱର ଜଣେ ମାରୱାଡ଼ି ଥିଲେ, ତାଙ୍କ ନାଁ ହେଉଛି ସ୍ୱର୍ଗତ ଶୁକ୍ଲାଲ ମାରୱାଡ଼ି। ସେ ଠାକୁରଙ୍କୁ 1966 ମସିହାରେ ପଙ୍କରୁ ଉଦ୍ଧାର କରିଥିଲେ। ଆଜ୍ଞା, ଠାକୁରଙ୍କ ତଳ ଅଂଶ ଉପରକୁ ଥିଲା, ଉପର ଅଂଶ ତଳକୁ ଥାଏ। ଯେତେବେଳେ ସେ ଶୁକ୍ଲାଲ ମାରୱାଡ଼ି ସ୍ୱପ୍ନ ହେଇଥିଲା ଯେ ତୁ ମୋତେ ଆସି ମୋତେ ପୂଜା ଅର୍ଚ୍ଚନା କରିବା ପାଇଁ ମୋତେ ଅସୁବିଧା ହେଉଛି, ତୁ ଟିକେ ଆସି ମୋତେ ଉଠେଇ ଦେଇଥା। ତାଙ୍କୁ ମଧ୍ୟ ସେ ସ୍ୱପ୍ନ ହେଇଥିଲା। ତାପରେ 1984 ମସିହାରେ ଆମର ଯେଉଁ ଭୋଗରାଇର ବିଧାୟକ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ସ୍ୱର୍ଗତ, ସେ ବର୍ତ୍ତମାନ ନାହାନ୍ତି, କିନ୍ତୁ ସେ 1984 ମସିହାରେ ଗୋଟେ 45-50 ଫୁଟ ଭିତରେ ଗୋଟେ ମନ୍ଦିର ହେଇଥିଲା। 2012ରେ ଯେତେବେଳେ ଭଗ୍ନ ହେଇଗଲା, ପୁଣି ସେଇଟା ଟେମ୍ପୋରାରୀ ହେଇଥିଲା। ପୁଣି ଏବେ ସେଇ ଆମର ବର୍ତ୍ତମାନ ଯେଉଁ ନାଟ ମନ୍ଦିର ଅଛି, ଆମର ବିଧାୟକ ଯେଉଁ ଅଛନ୍ତି ବର୍ତ୍ତମାନ, ତାଙ୍କରି ପ୍ରଚେଷ୍ଟା ବଳରେ ଏଇ ନାଟ ମନ୍ଦିର ହେଇଥିଲା 81 ଲକ୍ଷ ଟଙ୍କା, 85 ଲକ୍ଷ ଟଙ୍କା। କିନ୍ତୁ ସେଇଟା ବର୍ତ୍ତମାନ ଭାଙ୍ଗି ଯାଉଛି, କାରଣ ପଥର ମନ୍ଦିର ହେବ।
ନନା, ଏଇ ଯୋଉ ପାଣି ଯୋଉ ଲିଙ୍ଗ ପାଖରେ ସେ ଯୋଉ ଅଛି ଦେଖାଯାଉଛି।
ହଁ, ପାଣି ସେଇଟା ଆପଣଙ୍କର ପାଣି ସଦାବେଳେ ବାହାରେ।
ସେଠୁ ସବୁବେଳେ ତଳୁ ଆସୁଛି?
ସଦାବେଳେ ତଳୁ ବାହାରୁଛି।
ସବୁବେଳେ ପାଇଁ ତଳୁ ଆସୁଛି?
ସଦାବେଳେ ପାଣି ବାହାରୁଛି।
ଏଠି ମାରିଦିଅ।
ଆଉ ଶିବ ହେଲେ ତ ଇଏ, ଆଉ ସିଏ ହେଲେ ଗଙ୍ଗାଧର। ସବୁବେଳେ ସେ ତ ପାଣି ସବୁବେଳେ ଚାଲିଛି ଆଉ।
ଓହୋ, ପାଣିଟା ମାନେ ତଳୁ ବାହାରୁଛି।
ମତେ ବୁଝିଦିଅ, ମୋ ଗୋଡ଼ ଭଲ କରିଦିଅ, ସବୁଥର ଆସିମି।
ଏଇ ପଥରଟା ଯୋଉ କହୁଥିଲୁ?
ହଁ, ଏଇ ପଥର ଏପାଖରେ ବଜେଇଲେ ଏପାଖରେ କାନ୍ଦିନେ ଟନ୍ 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 ଆବାଜ ଆସିବ। ଗୋଟେ ପଇସା କି କିସ ରଖିକି ବଜେଇଲେ ଆବାଜ ଆସୁଛି ଏପଟିକି।
ଭैया, ବଜେଇଲ ଟିକେ ଶୁଭୁଛି। ଆଉ ସେ
ସେଇ ପଥର। ଏଇଟା ପୁରା ନଈ ଥିଲା ଆଉ।
ହୁଁ।
ସବୁ ଦୋକାନ ସବୁ ଅଛି, ଶଙ୍ଖର କାମ ସବୁ ହେଇଛି। ଏ କ'ଣ ମାଟିର ନା ଶଙ୍ଖ? ଚିନାମାଟି। ତ ଇଏ ଥିଲା ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିର। ଆଉ ବାବାଙ୍କ ବିଷୟରେ ବହୁତ କିଛି ଜାଣିବାକୁ ପାଇଲୁ ନନାଙ୍କ ପାଖରୁ, ଆପଣମାନେ ବି ଦେଖିଥିବେ। ଆଉ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ନିଶ୍ଚୟ କରିବେ।
କେମିତି ଲାଗିଲା?
ବହୁତ ମସ୍ତ।
ଖାଲି ଟିକେ କାମ ମାନେ ଅଧୁରା ହେଇଗଲା,
କାମ ଟିକେ ବାକି ରହିଯାଇଛି, ମନ୍ଦିର ହେଇଗଲା ପରେ ଆହୁରି ବଢ଼ିଆ ଲାଗିବ।
ଆହୁରି ସୁନ୍ଦର ଲାଗିବ। ଏସିଆର ସବୁଠୁ ବଡ଼ ଲିଙ୍ଗ।